ଭୁଈତାଳୁ ଏଠି ଗୋଟେ ପଳେଇଛି, ତ ଭିତରେ ଗୋଟେ ବଡ଼ଟା ପଳେଇଛି ଭାଇ। ମାନେ ଦେଖିବେ, ଦେଖିପାରୁଥିବେ କୋଉଠି ଗୋଟେ। ଏଇଠି ଏଇଟା ଲମ୍ବା। ଏଇଟା ହେଲା ଗୁହାଁରା ଜଟା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ହଁ, ପରବର୍ତ୍ତୀ ଭିଡ଼ିଓ ଯେମିତି ଭଲ ପାଇ ଦେଇଥିଲେ, ଏ ଭିଡ଼ିଓ ସେମିତି ଭଲ ପାଇ ଦେବେ ବୋଲି ମୋର ବହୁତ ଆଶା। ମୋର ଟ୍ରାଇବ୍ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେ। ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେ। ଠିକ୍ ଅଛି, ସକାଳ 7ଟାରେ ଆରମ୍ଭ କରୁଛି ବ୍ଲଗ୍ଟା। ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋ ତରଫରୁ। ହଁ, କାଲି ତ ଦଶହରାରେ ଭାଇ ଗୋଟେ ମାନେ ଗୀତର କପିରାଇଟ୍ ଆସିବନି ଆସିବନି ଭାବୁଥିଲି, ମାନେ ଗାଁରେ ଗୀତ ବାଜୁଥିଲା। ହଁ, ସେ ଭିଡ଼ିଓ ବନେଇଦେଲି ତ କପିରାଇଟ୍ ପଳେଇ ଆସିଲା। ତ ଆଜି ବି ଗୀତ ବାଜୁଛି, କାଳେ ଆସିପାରେ, ତ ମୁଁ ସେଇଟା କହିପାରିବିନି। ତ ବର୍ତ୍ତମାନ ଆମ ଭୁଈତାଳୁ ସାଗ ଭଜା କରାହେଉଛି। ଠିକ୍ ଅଛି, ଆଉ ଏଇଟା ହେଉଛି ଭୁଈତାଳୁ।
ଟେକି ଦଉନି।
ଟିକେ ଦିଅ। କାଲି ମୁଁ ପୂଜା କଲାକୁ ମୋ ପୁଅ ମାନେ କ'ଣ କ୍ୟାମେରାମ୍ୟାନ୍ ହେଇଥିଲା, ଆଉ ମୋ ପୁଅ ହେଇକି ମୋ ଝିଅ ଦେଖିପାରୁଥିବେ, ମୋ ଝିଅ ସେଇଠି ରୋଷେଇ କରୁଛି, ଆଉ ମୋ ବୁଢ଼ୀ ରୋଷେଇ ମାନେ ଶାଗ କାଟୁଛି, ଭୁଈତାଳୁ ଶାଗ। ଏଇଟା ଭୁଈତାଳୁ ଫୁଲ ବି ମାନେ ମିଶା ହେବ। ଠିକ୍ ଅଛି, ଦେଖିପାରୁଥିବେ ଭୁଈତାଳୁ ଫୁଲ। ଦେଖିପାରୁଥିବେ ଭୁଈତାଳୁ ଶାଗ ହେଇକି ଭୁଈତାଳୁ ଫୁଲ ରନ୍ଧା ହେବ। ଠିକ୍ ଅଛି, ତ ଚାଲ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ ବୋଲେ ମୋର ବହୁତ ଆଶା। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଭୁଈତାଳୁ ବି ଚିରା ହେଉଛି।
ହେଲେ କାଟିଗଲା, କାଟିଗଲା।
କାଟିଗଲା। ହଁ। ଏଇଟା ହେଉଛି କୋଳଥ ଡାଲି। ଠିକ୍ ଅଛି, ଏଇଟା ଭାତ। ଝାଉ ସକାଳୁ ରନ୍ଧା, ରାତିରେ ରନ୍ଧା ହେଇଗଲା ପୁରା। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଖାଉଛି ଏବେ। ମୋ ପୁଅ ଆଉ ଝିଅ ଆଉ ମୋ ବୁଢ଼ୀ ଗାଧେଇବାକୁ ଯାଇଛନ୍ତି, ଆଉ ମୁଁ ବର୍ତ୍ତମାନ ଖାଉଛି। ଠିକ୍ ଅଛି, ଦେଖିପାରୁଥିବେ ଶାଗ ଭଜା ଆଉ କୋଳଥ ଡାଲି ଉପରେ ମାନେ ତାଟିଆରେ ଆଣିବା କଥା, କିନ୍ତୁ ମୁଁ ତା ଉପରେ ପକେଇଦେଲି। ଠିକ୍ ଅଛି, ଆଉ ଏଇଟା କଞ୍ଚା ଲଙ୍କା, ଶାଗ ଭୁଈତାଳୁ ଶାଗ ହେଇକି ଭୁଈତାଳୁ ମିଶିଛି, ତାର ଭୁଈତାଳୁ ଫୁଲ। ଠିକ୍ ଅଛି, ଆଉ ଏଇଟା କୋଳଥ ଡାଲି। ଠିକ୍ ଅଛି, ଏଇଟା ହେଲା ଯାଉ, ମାଣ୍ଡିଆ ଯାଉ। ତ ଆମ ପଟେ ତ ଏପଟେ ଏଇଟା ବହୁତ ଫେମସ୍ ଗଜପତି ଡିଷ୍ଟ୍ରିକ୍ଟରେ ମାଣ୍ଡିଆ ଯାଉ। ତ ଚାଲନ୍ତୁ, ଖାଇସାରିଲା ପରେ ମିଶିବା। ଠିକ୍ ଅଛି, ତ ଚାଲ। ଟାଇମ୍ ହେଇଛି 4ଟା ଅଧେ। ହଁ, ଦେଖିପାରୁଥିବେ ମୁଁ ଏଇଠି ପଳେଇ ଆସିଛି। ତ ଏଇଟା ତ ଆପଣମାନେ ଦେଖିଥିବେ, ମକା ରୁଆ ହେଇଛି ଏଠି ଟିକେ, ବିନ୍ସ ଲଗା ହେଇଥିଲା, ଆପଣମାନେ ତ ଦେଖିଥିବେ। ଠିକ୍ ଅଛି, ଭୁଈତାଳୁ ଏଠି ଗୋଟେ ପଳେଇଛି, ତ ଭିତରେ ଗୋଟେ ବଡ଼ଟା ପଳେଇଛି ଭାଇ, ଦେଖିପାରୁଥିବେ କୋଉଠି ଗୋଟେ। ଏଇଠି ଲମ୍ବାଟା, ଲମ୍ବା ଭୁଈତାଳୁ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ସେଇଟା। ତ ଏଇଟା ହେଲା ଆମ ଘର ମାଲିକର ବାଡ଼, ଯେଉଁଟାକି ମାନେ ବିନ୍ସ ଲଗା ହେଇଛି। ଆଉ ସେପଟେ ତ ଆପଣମାନେ ଦେଖିଥିବେ, ଆମ ଯେଉଁ ଚାଷ ମାନେ ସଫା କରିକି ଲଗେଇଥିଲେ, ସେଇଟା ହେଉଛି ଆମ ଶାଶୁଘର ଭାଡ଼ି। ଠିକ୍ ଅଛି, ଶାଶୁଘର ଭାଡ଼ି। ଆଉ ଏଇଟା ହେଉଛି ଆମ ଦାଦା ଶ୍ୱଶୁରଙ୍କର ଭାଡ଼ି, ସେଇଟା ଯେଉଁଟାକି ଘର ମାଲିକର ଭାଡ଼ି, ଯେଉଁଟାକି ମାନେ ଭୁଇତାଳୁ ଯାଇ ସେଠି ପଳେଇନି, ଯେଉଁଟା ଭୁଇତାଳୁ ଯାଇ ପଳେଇଛି ସେଇଟା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଦାଦା ଶ୍ୱଶୁରଙ୍କର ଭାଡ଼ି, ଯେଉଁଟାକି ଆମର ଘର ମାଲିକଙ୍କର। ଠିକ୍ ଅଛି, ଏଇଟା ହେଲା ଆମ ବଡ଼ପା ଶ୍ୱଶୁରଙ୍କର ଭାଡ଼ ଏଇଟା। ଆଉ ଯେଉଁଟା ଆମେ ଲଗେଇଛୁ ଏଇଠି ଭୁଇତାଳୁ ଗୁଡ଼ାକ, ଏଇଟା ଯେଉଁଟା ଲଗାଇଛି, ବିନ୍ସ ଯାକ ଲଗାଇଛି। ଏଠି ବିନ୍ସ ଲଗାଇଛି ଆଉ ଭେଣ୍ଡି ଗୁଡ଼ା ଲଗାଇଛି। ଆଉ ଏଇଟା ହେଲା ଗୁହାଁରା ଜଟା। ଏଇଟା ମେଟେଙ୍ଗା ଗୁଡ଼ାକ ଏଇଟା ଏ ଯେଉଁ ଛୋଟିଆ ଛୋଟିଆ ଫଳ ହେଇଛି, ବର୍ତ୍ତମାନ ହେଇନି ମେଟେଙ୍ଗା। ଠିକ୍ ଅଛି, ମେଟେଙ୍ଗା ତ ବର୍ତ୍ତମାନ ହେଇନି। ହଁ, ଏଠି କେତେ ଭୁଈତାଳୁ ଫୁଲ ହେଇଛି। ଭେଣ୍ଡି ଗୁଡ଼ା ପୁରା ଝୁରିଗଲାଣି, ଦେଖିପାରୁଥିବେ। ଏଇଟା ବି ଝୁରିଗଲା। ମାନେ କେତେ ଏମିତି ଖାଇବ, ମାନେ ପୁରା ଇଏ ହେଇଯାଉଛି ନା, ମାନେ କେମିତି ଭେଣ୍ଡି ହେଇକି। ମାନେ ଏଇଠି ଆଉ କେତେ ମରିଚ ଗଛ, ଏଇଟା ମରିଚ, ଆଉ ଏଇଟା ବାଇଗଣ ଗଛ ଲଗା ହେଇଛି। ବାଇଗଣ ଫଳ ହେଇଗଲାଣି, ଦେଖିପାରୁଥିବେ ବାଇଗଣ। ତ ଆଜିର ଭିଡ଼ିଓ ଏତିକି ରହିଲା। ହଁ, ଆଜିର ଭିଡ଼ିଓ ଏତିକି ରହିଲା। ହଁ, ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହିଲି। ହଁ, ସବୁବେଳେ ଏମିତି ସପୋର୍ଟ ଦେବେ ବୋଲି ମୋର ବହୁତ ଆଶା। ହଁ, ରହିଲି, ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଲଭ୍ you. ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।